ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପ୍ରଥମେଶ ବେହେରାଙ୍କୁ ସହାୟତାର ହାତ ବଢ଼ାଇଲେ ମହାବାହୁ ଗୃପ୍। ସୋସିଆଲ ମିଡିଆରେ 4 ତାରିଖରେ ରଞ୍ଜନ କୁମାର ଦାସ ଭାଇରାଲ କଲା ପରେ ଆଜି ମହାବାହୁ ଗୃପ୍ ଓଡ଼ିଆ ମୁଖ୍ୟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ସମ୍ପାଦକ ଦେବାଶିଷ ମଲ୍ଲିକ ଓ ଅନ୍ୟାନ୍ୟ ବରିଷ୍ଠ ସଭ୍ୟ ସଭ୍ୟାମାନେ ପ୍ରଥମେଶଙ୍କ ପରିବାରକୁ 4 ମାସ ପାଇଁ ରାସନ ଦେବା ସହ ବଡ଼ ଭାଇଙ୍କ ପାଇଁ ଟ୍ରଲି ସାଇକେଲ, ପାଠ ପଢ଼ା ପାଇଁ ଖାତା ବହି ଏବଂ ପିନ୍ଧିବା ପାଇଁ ବସ୍ତ୍ର, ପ୍ରଥମେଶ ପାଇଁ ସାଇକେଲ, ତାଙ୍କ ପିତାଙ୍କ ପାଇଁ ଆର୍ଥିକ ସହାୟତା ଏବଂ ପ୍ରଥମେଶ ପାଠପଢ଼ା ସରିବା ପର୍ଯ୍ୟନ୍ତ ମାସିକ 500 ଟଙ୍କା ଦେବା ସହ ତାଙ୍କ ବାପାଙ୍କ ପାଇଁ ଆର୍ଥିକ ସହାୟତା ଦେବା ସହ ମହାବାହୁ ଗୃପ୍ ପ୍ରଥମେଶଙ୍କ ବାପା ମାଙ୍କ ଦେହ ଜିଲ୍ଲା ପ୍ରଶାସନ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ନ କରେ ତାହେଲେ ଭଲ ହେବା ଯାଏଁ ମହାବାହୁ ଗୃପ୍ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହାବାହୁ ଗ୍ରୁପର ସଭ୍ୟ ସଭ୍ୟାମାନଙ୍କ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗୃପ୍ ଓଡ଼ିଶା ଆଜି ଆସି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ଆଠବାଟିଆ ଗ୍ରାମରେ ପହଞ୍ଚିଛି। ଏହି ଗ୍ରାମରେ ରହିଛି ପ୍ରଥମେଶଙ୍କ ପରିବାର। ସୋସିଆଲ ମିଡ଼ିଆରୁ 4-5 ଦିନ ତଳେ ମହାବାହୁ ଗୃପ୍ ଓଡ଼ିଶାର ସଦସ୍ୟମାନେ ଏଇଭଳି ଏକ ଖବର ପାଇଥିଲେ ଏବଂ ଗ୍ରୁପ୍ ତରଫରୁ ସମସ୍ତଙ୍କର ମତାମତକୁ ଗ୍ରହଣ କରି ଆମେ ଆଜି ଆସି ଏଠାରେ ସେବା କାର୍ଯ୍ୟ କରିବା ପାଇଁ ଆସି ପହଞ୍ଚିଛୁ। ଆମେ ଆସି ଦେଖିଲା ପରେ ନିଶ୍ଚିତ ଭାବରେ ସେ ଯେଉଁ ନ୍ୟୁଜ୍ ପ୍ରସାରିତ ହୋଇଥିଲା ତାର ସତ୍ୟତାକୁ ଅନୁଭବ କରିଛୁ ଏବଂ ଏଭଳି ଏକ ହୃଦୟ ବିଦାରକ ଘଟଣା ଯେ ଅସହାୟ ପରିବାର, ଛୋଟ ପିଲାଟିଏ ପରିବାରକୁ ପାଠ ପଢ଼ିବା ବୟସରେ ସେ ପରିବାରର ପ୍ରତିପୋଷଣର ଚିନ୍ତା କରୁଛି, ୟାଠୁ ବଡ଼ କଥା କିଛି ନାହିଁ। ବାପା ମା ତାର ଅସୁସ୍ଥ ଏବଂ ବଡ଼ ଭାଇଟି ଶାରୀରିକ ବିକଳାଙ୍ଗ। ଏଇଭଳି ପରିସ୍ଥିତିରେ ଆମେ ଏଠାରେ ଆସି ପହଞ୍ଚିବା ପରେ ଆମକୁ ବହୁତ ଆନନ୍ଦିତ ଲାଗୁଛି ଏବଂ ଯେତିକି ଦୁଃଖ ଲାଗୁଛି, ଆମ ଗ୍ରୁପର ସଦସ୍ୟମାନଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି ଯେ ସେମାନେ ନିଜର ବହୁମୂଲ୍ୟ ସମୟ ଏବଂ ଅର୍ଥଦାନ କରି ଆଜିର ସେବା କାର୍ଯ୍ୟ କରୁଛନ୍ତି। ଏହି ପରିବାରକୁ ଆମେ 4 ମାସର ରାସନ କିଛି ଦେଇଛୁ ଏବଂ ତା ସହିତ ପିଲାଟିର ପାଠପଢ଼ା ପାଇଁ କିଛି ପାଠପଢ଼ା ସରଞ୍ଜାମ, ଖାତା, ବହି, କଲମ ଇତ୍ୟାଦି ଏବଂ ପ୍ରଥମେଶ ତଥା ତାର ବଡ଼ ଭାଇ ପାଇଁ ମଧ୍ୟ ସାଇକେଲର ବ୍ୟବସ୍ଥା କରାହେଇଛି। ବାପା ମାଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଦିଆହେଇଛି। ଏଇଭଳି ଭଳି କାର୍ଯ୍ୟକ୍ରମ କରାହେଇଛି। ଏଥିସହିତ ପ୍ରଥମେଶ ଯେହେତୁ ଗୋଟେ ଭଲ ପଢ଼ୁଛି, ପ୍ରଥମେଶ ଯେହେତୁ ଗୋଟେ ଭଲ ଶିକ୍ଷାର୍ଥୀ, ତେଣୁ ତାର ପାଠପଢ଼ାକୁ ଦୃଷ୍ଟିରେ ରଖି ଆଜିଠାରୁ ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ମାସକୁ ତାର ପାଠପଢ଼ା ଖର୍ଚ୍ଚ 500 ଦେବା ପାଇଁ ମହାବାହୁ ଗୃପ୍ ଏବଂ ଆମର ଇନ୍ଦୁମତୀ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।